ହଠାତ୍ ଘୁଞ୍ଚିଲା ଭାରତ ପାକିସ୍ତାନ ଡିଜିଏମ୍ଓ ବୈଠକ। ମଧ୍ୟାହ୍ନ ବଦଳରେ ସନ୍ଧ୍ୟାରେ ହଟଲାଇନରେ ହେବ ଆଲୋଚନା। ଅସ୍ତ୍ରବିରତି ଏବଂ ସୀମାରେ ଶାନ୍ତି ନେଇ ହୋଇପାରେ କଥାବାର୍ତ୍ତା। ସେପଟେ କିଛି ସମୟ ପରେ ରହିଛି ଭାରତର ଡିଜିଏମ୍ଓଙ୍କ ପ୍ରେସମିଟ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ ଶେଷ। ଭାରତ ପାକିସ୍ତାନ ଡିଜିଏମ୍ଓ ଆଲୋଚନା ପୂର୍ବରୁ ମୋଦିଙ୍କ ବୈଠକ। ସିଡିଏସ୍, ତିନି ସେନା ମୁଖ୍ୟ, ଏନ୍ଏସ୍ ଅଜିତ ଡୋଭାଲ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଦେଶର 32 ବିମାନ ବନ୍ଦର ସ୍ୱାଭାବିକ। ଏୟାରପୋର୍ଟ ଅଥରିଟି ପକ୍ଷରୁ ଦିଆଗଲା ସୂଚନା। ପାକିସ୍ତାନ ସହିତ ଉତ୍ତେଜନା ପରେ ବନ୍ଦ କରାଯାଇଥିଲା ଏସବୁ ଏୟାରପୋର୍ଟ। ଅସ୍ତ୍ରବିରତି ପରେ ସ୍ୱାଭାବିକ ହେଲା ସବୁ ବିମାନ ଚଳାଚଳ। ଶ୍ରୀଜୀଉଙ୍କ ରଥଯାତ୍ରା ପ୍ରସ୍ତୁତି ନେଇ ପୁରୀରେ ପୋଲିସ ଡିଜି ୱାଇଭି ଖୁରାନିଆ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ନେଇ ସମୀକ୍ଷା ବୈଠକ। ଶ୍ରୀମନ୍ଦିର ସୁରକ୍ଷା ସହ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଅଧିକ ଗୁରୁତ୍ୱ। ଗସ୍ତ ଅବସରରେ ଶ୍ରୀଜୀଉଙ୍କୁ କରିଥିଲେ ଦର୍ଶନ। ସୁରକ୍ଷା ନେଇ ରକ୍ଷକ ଗାଡ଼ିର କଲେ ଶୁଭାରମ୍ଭ। ଭୁବନେଶ୍ୱରରେ ଅଭାବନୀୟ ଘଟଣା। ବାହାଘର ପରେ ବରର ରିସେପସନରେ ଏକ୍ସ ଗର୍ଲଫ୍ରେଣ୍ଡର ହଙ୍ଗାମା। ପୋଲିସ ଲଗାଇ ଷ୍ଟେଜରୁ ପ୍ରେମିକକୁ ଉଠାଇ ଆଣିଲା ପ୍ରେମିକା। ଧଉଳି ଥାନା ଅଞ୍ଚଳର ଘଟଣା। ପୂର୍ବରୁ ନିର୍ବନ୍ଧ କରିଥିବା ଅଭିଯୋଗ। ଅଟକ ରଖି ପୋଲିସର ପଚରାଉଚରା। ଲଭ୍ ସେକ୍ସ ଧୋକା ଅଭିଯୋଗ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଭାରତ ପାକିସ୍ତାନ ସୀମାନ୍ତ ଆରଏସ୍ପୁରା ସେକ୍ଟରରେ ପାକିସ୍ତାନୀ ଗୁଳିରେ ଶହୀଦ ହୋଇଥିଲେ ବିଏସ୍ଏଫ୍ ଏସ୍ଆଇ ମହମ୍ମଦ ଇମ୍ତିଆଜ। ବିହାର ପାଟନାରେ ପାର୍ଥିବ ଶରୀର ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର। ଜନ୍ମଭୂମିରେ ହେବ ଅନ୍ତିମ ସଂସ୍କାର। ଭାରତ ପାକିସ୍ତାନ ସିଜଫାୟାର ପରେ ମାର୍କେଟରେ ଉତ୍ସାହ। ସେନ୍ସେକ୍ସ 2200 ପଏଣ୍ଟ ବୃଦ୍ଧି, ପାର ହେଲା 81,200 ପଏଣ୍ଟ। ନିଫ୍ଟି 700 ପଏଣ୍ଟ ବୃଦ୍ଧି, ଅତିକ୍ରମ କଲା 24,500 ପଏଣ୍ଟ। ଏବଂ ଆମେରିକା ଚୀନ ଚୁକ୍ତି ମଧ୍ୟରେ ପଡ଼ିଛି ସକାରାତ୍ମକ ପ୍ରଭାବ। ଏବଂ ଟେଷ୍ଟ କ୍ରିକେଟକୁ ବାଏ ବାଏ କଲେ କିଙ୍ଗ କୋହଲି। ଇଂଲଣ୍ଡ ଗସ୍ତ ପୂର୍ବରୁ ଅବସର ଘୋଷଣା। ସମସ୍ତଙ୍କୁ ଦେଲେ ଧନ୍ୟବାଦ। କହିଲେ, ମନେ ରହିବ ସ୍ମରଣୀୟ ଯାତ୍ରା। 123 ମ୍ୟାଚ୍ରୁ 9000ରୁ ଅଧିକ ରନ୍, 30ଟି ଶତକ, 31ଟି ଅର୍ଦ୍ଧଶତକ। ଟେଷ୍ଟରେ ଦେଶର ସବୁଠୁ ସଫଳ କ୍ୟାପ୍ଟେନ୍।